ଭାଙ୍ଗିପାରେ ମୋହନଙ୍କ ମନ୍ତ୍ରିମଣ୍ଡଳ, ପୂରଣ ହେବ ଖାଲି ପଡ଼ିଥିବା ଗୁରୁତ୍ୱପୂର୍ଣ୍ଣ ବିଭାଗ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଉଭୟ ପୁରୁଖା ଓ ନୂଆ ଚେହେରା। ନବୀନଙ୍କୁ କ୍ଷମତାଚ୍ୟୁତ କରିବା ପରେ ରାଜ୍ୟର ଶାସନ ଡୋର ବିଜେପି ଧରିଛି। ରାଜ୍ୟର ବିକାଶ ରଥର ସାରଥୀ ସାଜିଛନ୍ତି ମୋହନଙ୍କ ମନ୍ତ୍ରୀମାନେ। ହେଲେ ସେହି ମନ୍ତ୍ରୀମାନେ ବାଟବଣା ହେଉଥିବାର ଦେଖିବାକୁ ମିଳୁଛି। ନିଜ ବିଭାଗର ମନ୍ତ୍ରୀ ଉକ୍ତ ପ୍ରସଙ୍ଗ ଉପରେ ମନ୍ତବ୍ୟ ନ ଦେଇ ଅନ୍ୟ ବିଭାଗୀୟ ମନ୍ତ୍ରୀ ଜବାବ ରଖୁଛନ୍ତି, ଯାହାକୁ ନେଇ ଶାସକ ଦଳର ମନ୍ତ୍ରୀଙ୍କ ଉପରେ ଘନ ଘନ ଆଟାକ୍ କରୁଛନ୍ତି ବିରୋଧୀ। ତେବେ ଅନେକ ନୂଆ ନେତାଙ୍କୁ ମନ୍ତ୍ରୀ ପଦ ଦେବାରୁ ଏମିତି ଅବସ୍ଥା ହେଉଥିବାର ଚର୍ଚ୍ଚା ହେଉଛି। ତେବେ ଏସବୁ ଉପରେ ଲାଗିପାରେ ବିରାମ। ସେମାନଙ୍କୁ ମନ୍ତ୍ରୀ ପଦରୁ ହଟେଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳରେ ଅନ୍ୟ ନେତାଙ୍କୁ ମିଳିପାରେ ମନ୍ତ୍ରୀ ପଦର ସୁଯୋଗ। ଜୁନ୍ 12ରେ ଶପଥ ନେଇଥିବା ମୋହନ ସରକାରଙ୍କୁ 84 ଦିନ ବିତିଯାଇଥିବା ବେଳେ ମନ୍ତ୍ରୀମାନଙ୍କର ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳିନି। ଏବେ ବି ମନ୍ତ୍ରିମଣ୍ଡଳରେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ପଡ଼ିଛି, ଯାହାକୁ ନେଇ ଦଳରେ ଆଶାୟୀ ଅନେକ ନେତା। ତେବେ ମୋହନ ନିଜର ମନ୍ତ୍ରିମଣ୍ଡଳ ପ୍ରସାରିତ କରିବେ ବୋଲି ଆଲୋଚନା ହେଉଛି। ସେହିପରି କିଛି ମନ୍ତ୍ରୀମାନଙ୍କୁ ବାହାର କରି ନୂଆ ବିଧାୟକମାନଙ୍କୁ ସାମିଲ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ରେସ୍ରେ ସବୁଠୁ ଆଗରେ ଅଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ବଡ଼ଚଣା ବିଧାୟକ ଅମର ନାୟକ। ଦଳର ବରିଷ୍ଠ ନେତା ଜୟନାରାୟଣଙ୍କୁ ମନ୍ତ୍ରୀ ପଦ ନ ମିଳିବାରୁ ସେ ଅଭିମାନ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଯାଜପୁର ବିଜେଡି ଗଡ଼ରେ ଶଙ୍ଖ ଫଟେଇ ପଦ୍ମ ଫୁଟେଇଥିବା ଦୁଇ ନେତା ଆକାଶ ଓ ଅମରଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ମିଳୁ ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। କାରଣ ବିଜେଡି ଦଳର ମଙ୍ଗୁଆଳ ତଥା ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ବାହାଦୁରୀ କାମ ବୋଲି ଚର୍ଚ୍ଚା ହେଉଛି। ତେବେ ମନ୍ତ୍ରିମଣ୍ଡଳରେ କାହାକୁ କାଢ଼ିବେ, କାହାକୁ ରଖିବେ, ଆଉ ନୂଆ ଖାଲି ପଡ଼ିଥିବା ଛଅ ମନ୍ତ୍ରୀ ପଦରେ କାହାକୁ ସ୍ଥାନ ମିଳିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।